Friends, welcome to my YouTube channel. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ 5 ନମ୍ବର ଯାଏଁ ଅନୁଶୀଳନୀ 1 ଏର 5 ନମ୍ବର ଯାଏଁ କରିଦେଇଥିଲେ। ଏବେ ଆସ 6 ନମ୍ବର, 6 ନମ୍ବର ବୁଝିବା। ସେ କ'ଣ କହିଛି 6 ନମ୍ବର? ପ୍ରଥମେ ପ୍ରଶ୍ନ ପଢ଼। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଦେଖ, ଲେଖ, ସେ ସମୀକରଣ କ'ଣ କହିଛି? କ'ଣ କହିଛି? 2x minus 2y is equal to 2। ତାହେଲେ ପିଲାମାନେ, ଆମର 2y କେତେ ହେଇଯିବ? Minus 2x minus 2x minus, sorry, plus 2। ବୁଝିପାରିଲ? ତାହେଲେ ଆମର, ସରି, 2x minus 2, ତାହେଲେ ଆମର ୱାଇ କେତେ ହେଇଯିବ? 2x minus 2 divided by 2। ତାହେଲେ 2 ଆମର ଏଥିରୁ ଉପରୁ କମନ୍ ଗଲେ ହେରି, ଆଉ କେତେ ରହିବ? X minus 1 divided by 2। 2 2 କଟିଗଲା। ତାହେଲେ ୱାଇ କେତେ ପାଇଲ? Y is equal to x minus 1। ଏଥର ଆମର ଇଏ କର, କ୍ରମିକ ଯୋଡ଼ି ନିର୍ଣ୍ଣୟ କର। ହେଲା, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା କ'ଣ? ଏକ୍ସ ୱାଇ କ୍ରମିକ ଯୋଡ଼ି। ବୁଝିପାରିଲ ନା ନାହିଁ? ଏଇଟା ହେଲା କ୍ରମିକ ଯୋଡ଼ି। ବୁଝିପାରିଲ? ତାହେଲେ ଯଦି ଆମେ ଦେଖ, ଯଦି ଆମେ ଏକ୍ସ ଜାଗାରେ 0 ପକାଇବା, ତାହେଲେ ୱାଇ କେତେ ହେଇଯିବ? 0 ମାଇନସ୍ 1 କେତେ ହେଲା? 0 ମାଇନସ୍ 1। ଯଦି ଆମେ ପ୍ଲସ୍ 1 ପକାଇଲେ ୱାଇ ହେଇଯିବ କେତେ? 0। ତାହେଲେ କ୍ରମିକ ଯୋଡ଼ି ହେଇଗଲା କେତେ? 1 ଆଉ 0। ଯଦି ଆମେ ଏକ୍ସ ଜାଗାରେ 2 ପକାଇବା, କେତେ ପକାଇଲେ? 2 ପକାଇଲେ, ତାହେଲେ ୱାଇ ହେଇଯିବ କେତେ? 2ରୁ 1 ଗଲେ କେତେ? 1। ତାହେଲେ ହେଇଗଲା 1। ତାହେଲେ କ୍ରମିକ ଯୋଡ଼ି ହେଇଗଲା କେତେ? 2 ଆଉ 1। ବୁଝିପାରିଲ ନା ନାହିଁ? ସେମିତି ଦ୍ୱିତୀୟ ସମୀକରଣଟା ଦେଖ, କ'ଣ କହିଛି ସେ? 4x minus 4y minus 8 is equal to 0। ତାହେଲେ ଦେଖ, ଯଦି ଆମେ 4ୱାଇକୁ ସେପଟକୁ ନେଇଯିବା, ରାଇଟ୍ ସାଇଡ଼କୁ ନେଇଯିବା, ତାହେଲେ ପ୍ଲସ୍ ହେଇଯିବ। ତାହେଲେ 4y is equal to 4x minus 8। ବୁଝିହେଲା ନା ନାହିଁ? ତାହେଲେ 4y is equal to, ଏଥିରୁ 4 କମନ୍ ଗଲେ ଏଠି ଆଉ କେତେ ରହିବ? ଏକ୍ସ ମାଇନସ୍ 2। ତାହେଲେ y is equal to 4 x minus 2 divided by 4। 4 4 ହେବ, କଟିଯିବ। ତାହେଲେ that's implies y is equal to ଆମର କେତେ ହେଲା? ଏକ୍ସ ମାଇନସ୍ 2। ତାହେଲେ ୟା ପାଇଁ ନିର୍ଣ୍ଣୟ କର କ୍ରମିକ ଯୋଡ଼ି। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏକ୍ସ ୱାଇ କ୍ରମିକ ଯୋଡ଼ି। ତାହେଲେ ଯଦି ଏକ୍ସ ଜାଗାରେ ଆମେ 0 ପକାଇଲେ ୱାଇ ହେଇଗଲା କେତେ? ମାଇନସ୍ 2 ନା ନାଇଁ? ଯଦି ଏକ୍ସ ଜାଗାରେ ଆମେ 1 ପକାଇବା, 1 ପକାଇଲେ ମାଇନସ୍ 1 ମାଇନସ୍ 2 କେତେ ହେଇଯିବ? ମାଇନସ୍ 1 ହେଲା। ଯଦି ଆମେ ଏକ୍ସ ଜାଗାରେ 2 ପକାଇବା, କେତେ ପକାଇଲେ? 2 ପକାଇଲେ, ତାହେଲେ ୱାଇ ହେଇଗଲା 2ରୁ 2 ଗଲେ 0। ଏଠି କ୍ରମିକ ଯୋଡ଼ି କେତେ ପାଇଲ? 0 ମାଇନସ୍ 2, 1 ମାଇନସ୍ 1 ଆଉ 2 0। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଆମେ ଲେଖଚିତ୍ର ଅଙ୍କନ କରିବା। ତାହେଲେ ଦେଖ, ଏଟା ହେଲା ଏକ୍ସ ଆକ୍ସିସ୍, ଏଟା ହେଲା Y axis, X axis, sorry, Y axis, X axis। ଏଟା ତୀର ଚିହ୍ନ ଦେବ। ଏଟା ହେଲା X, X dash, Y, Y dash। ଏଟା ହେଲା 0 ନା ନାଇଁ? ଏଟା ହେଲା କେତେ ଆମର? +1, +2, +3, +4, -1, -2, -3, -4, -1, -2, -3, -4, +1, +2, +3, +4। ତାହେଲେ ଦେଖ, ଆମର ଅଙ୍କନ କର। ତାହେଲେ ଆମର ପ୍ରଥମ କ୍ରମିକ ଯୋଡ଼ି କେତେ ହେଇଛି? 0 -1। 0 ହେଲା ସେଇ ମୂଳ ବିନ୍ଦୁ, 0 -1 ମାନେ ତଳକୁ ଏଇଟା ହେଲା ନା ନାଇଁ? ତାହେଲେ ଏଠି ଲେଖିବ 0 -1। ଦ୍ୱିତୀୟଟା ଦେଖ ଆମର କେତେ? 1 0, 1 0। ତାହେଲେ ଏକ୍ସ ଆକ୍ସିସ୍ରେ 1 0 ତ ସେଇଠି, ତେଣୁ ଏଇଟା କେତେ? 1 0। ତୃତୀୟଟା ହେଉଛି କେତେ? 2 1। କେତେ? 2 1, ମାନେ ଏଠି 2 1 ଲେଖିଲ। ଦେଖ, ତମେ ପ୍ରଥମେ ସରଳରେଖା କ'ଣ କରିବ? ଡ୍ର କରିଦେବ। ହେଲା, ଏଇଟା ହେଲା L1 ସରଳରେଖା। ସେମିତି L2 ସରଳରେଖା ଦେଖ। ହେଲେ L2 ସରଳରେଖା ପାଇଁ କ୍ରମିକ ଯୋଡ଼ି କ'ଣ? 0ରୁ -2। ମୂଳବିନ୍ଦୁ 0ରୁ -2 ହେଲା ଏଠିକି ତଳକୁ ଆସିବ ଏଇଟା ନା ନାହିଁ? ତେଣୁ ଏଠି ଲେଖିବ 0 -2। ତାପରେ ହେଲା 1 -1। କେତେ? 1 -1 ଏଇଟା ନା ନାହିଁ? 1 -1। ତାପରଟା ହେଲା 2 0। କେତେ? 2, ମୂଳବିନ୍ଦୁ ସେଇଠି 0, 2 0 ହେଲା। ତାପରେ ଅଙ୍କନ କର। ଦେଖ, ଏଟା ହେଲା L2, ଏଟା ହେଲା L1। ଦେଖ, ଏ ପରସ୍ପର କ'ଣ ହେଉଛନ୍ତି? ସମାନ୍ତର ହେଇକି ରହୁଛନ୍ତି। ତେଣୁ ସମୀକରଣ ଦ୍ୱୟର ସମାଧାନ ଅତଏବ ଉତ୍ତର L1 ସମାନ୍ତର L2। ତେଣୁ କ'ଣ ହେବ? ସମାଧାନ ଅସମ୍ଭବ, ଅସମ୍ଭବ। ବୁଝିପାରିଲ ନା ନାହିଁ? ସେମିତି ଆମର ଡବଲ ଏଇଟା ଦେଖ। ଦେଖ, ପ୍ରଶ୍ନ ପଢ଼। ସେ କ'ଣ କହିଲା? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y is equal to 1, 3x minus 4y is equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ପିଲାମାନେ, ଅନନ୍ୟ ସମାଧାନ କେତେବେଳେ ହେବ? ଯେତେବେଳେ ଗୋଟିଏ ବିନ୍ଦୁରେ ଛେଦ କରିବ ନା ନାହିଁ? ଗୋଟିଏ ବିନ୍ଦୁରେ ଛେଦ କରିବ। ତାହେଲେ ଦେଖ, ଆମର ସେ ସମୀକରଣ କ'ଣ କହିଲା? କ'ଣ କହିଲା ଦେଖ। ପ୍ରଥମ ଦେଲା 2x minus 3y is equal to କେତେ? 1। ତାହେଲେ ଆମର ଦେଖ, 3y କି ଯଦି ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, 1କୁ ଲେଫ୍ଟ ସାଇଡ଼୍କି ଆଣି ହାରି ମାଇନସ୍ ହେଇଯିବ। ତାହେଲେ plus 3y is equal to 2x minus 1। ତାହେଲେ ୱାଇ ହେଇଯିବ କେତେ? 2x minus 1 divided by 3। ତାହେଲେ ଦେଖ, ୟା ପାଇଁ କ୍ରମିକ ଯୋଡ଼ି ଆମର କ'ଣ ହେବ?
ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା କ'ଣ? କ୍ରମିକ ଯୋଡ଼ି। ଯଦି ଆମେ ଏକ୍ସ ଜାଗାରେ ପକାଇବା -1, କେତେ ପକାଇବା? -1। ତାହେଲେ ୱାଇ ହେଇଯିବ କେତେ? -2 -1 କେତେ ହେବ? -3 divided by 3, -3 divided by 3 ହେଲା କେତେ? -1। ତାହେଲେ ଏଠି ହେଲା କ୍ରମିକ ଯୋଡ଼ି -1 ଆଉ -1। ସେମିତି ଯଦି ଏକ୍ସ ଜାଗାରେ ଆମେ କେତେ ପକାଇବା? ଏକ୍ସ ଜାଗାରେ ଆମେ କେତେ ପକା? ଏକ୍ସ ଜାଗାରେ 2 ପକା। କେତେ ପକା? 2 ପକା। ତାହେଲେ 2 ପକାଇଲେ କେତେ ହେବ? 2, 2 ଦୁଗୁଣେ 4, 4ରୁ 1 ଗଲେ 3, 3 ବାଇ 3 ହେଲା 1 ନା ନାଇଁ? ତାହେଲେ କ୍ରମିକ ଯୋଡ଼ି ହେଲା 2 ଆଉ 1। ବୁଝିହେଲା ନା ନାଇଁ? ଯଦି ଆମେ ଏକ୍ସ ଜାଗାରେ ପକାଇବା 5, କେତେ ପକାଇବା? 5। ତାହେଲେ କେତେ ହେଇଯିବ? 5 ଦୁଗୁଣେ 10, 10ରୁ 1 ଗଲେ 9, 9 ବାଇ 3, 3 ତିରିକି 9, 3। ତାହେଲେ କେତେ ହେଲା? 5 ଆଉ 3। ବୁଝିପାରିଲ ନା ନାଇଁ? ସେମିତି ଦ୍ୱିତୀୟ ସମୀକରଣଟାକୁ ଲେଖ। କେତେ କହିଛି ସେ? 3x minus 4y is equal to 1, 3x minus 4y is equal to 1। ତାହେଲେ ଦେଖ, ଆମର 4y କି ଆମେ ରାଇଟ୍ ସାଇଡ଼୍ ନେଇଗଲେ କେତେ ହେଇଯିବ? 3x minus 1 is equal to 4y ବା y is equal to କେତେ? 3x minus 1 divided by 4 ନା ନାହିଁ? ତାହେଲେ ଆମର କ୍ରମିକ ଯୋଡ଼ି ନିର୍ଣ୍ଣୟ କର। ଏକ୍ସ ୱାଇ ଏକ୍ସ ଆଉ ୱାଇ। ତାହେଲେ ଆମର ଦେଖ, ଯଦି ଆମେ ଏକ୍ସ ଜାଗାରେ -1 ପକାଇବା, କେତେ ପକାଇବା? -1। ତାହେଲେ ୱାଇ ହେଇଯିବ କେତେ? -3 minus 1 minus 4 divided by 4 minus 1। କ୍ରମିକ ଯୋଡ଼ି ହେଲା -1 ଆଉ -1 ହେଲା। ଯଦି ଆମେ ପକାଇବା କେତେ? -2। କେତେ ପକାଇବା? -2। 3 ଦୁଗୁଣେ 6। ଦେଖ, ଆମେ 3 ପକାଇବା। ଯଦି ଆମେ +3 ପକାଇବା, କେତେ ପକାଇବା? +3। 3 ତିରିକି 9, 9ରୁ 1 ଗଲେ 8, 8 ବାଇ 4 2, କେତେ ହେଲା? 3 ଆଉ 2। ବୁଝିପାରିଲ ନା ନାହିଁ? ଯଦି ଆମେ ପକାଇବା 7, କେତେ ପକାଇଲେ? 7। ତାହେଲେ 7 ତିରିକି 21, 21ରୁ 1 ଗଲେ କେତେ? 20। 20ରୁ 20 ବାଇ 4, 4 ପଞ୍ଚା 20, 5। ତାହେଲେ ଏଇଟା ହେଲା 7 ଆଉ 5। ବୁଝିପାରିଲ ନା ନାହିଁ? ତାହେଲେ ଏଥର ଆମର ଲେଖଚିତ୍ର ଅଙ୍କନ କରିବା। ଦେଖ, ଆମର ସର୍ବୋଚ୍ଚ 7 ଯାଏଁ ଯାଇଛି, ନାଇଁ କି? ହେଲା, ଏଇଟା ହେଲା ଆମର କ'ଣ? X, X dash, Y, Y dash. ଏଇଟା ହେଲା ମୂଳ ବିନ୍ଦୁ 0। ଏଇଟା ହେଲା 1, 2, 3, 4, 5, 6, 7। କେତେ ହେଲା? 7। ସେମିତି -1, -2, -3, -4, -5। ଏଟା ହେଲା -1, -2, -3, -4, -5। ଏଟା ହେଲା 1, 2, 3, 4, 5 ହେଲା। ସେ ଦେଖ, ପ୍ରଥମ ଏଇଟା ଡ୍ର କର। ସେ କ'ଣ କହିଛି? -1 ଆଉ -1। ଦେଖ, ଏକ୍ସ ଆକ୍ସିସ୍ରେ -1, ୱାଇ ଆକ୍ସିସ୍ରେ -1। ଏଠି ବୁଝିପାରିଲ ନା ନାହିଁ? ଏଇଟା ହେଲା -1 ଆଉ -1। ତାପରେ କହିଲା 2 1, ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 1। ଏଠି ଏଟା ହେଲା 2 1। ତାପରେ କହୁଛି 5 ଆଉ 3। ତାହେଲେ ଏକ୍ସ ଆକ୍ସିସ୍ରେ 5, ୱାଇ ଆକ୍ସିସ୍ରେ 3। ଏଠି ହେଲା 5 ଆଉ 3। ତାହେଲେ ୟାକୁ ଡ୍ର କରିଦିଅ। ଏଇଟା ହେଲା L1 ସରଳ ରେଖା। ଏଇଟା ହେଲା କ'ଣ? L1 ସରଳ ରେଖା। ସେମିତି L2 ଅଙ୍କନ କର। ସେ କ'ଣ ହେଲା? -1 ଆଉ -1 କେତେ? -1, -1। ଏଇଟା ହେଲା ଉଭୟତରେ ଅଛି, ହେଲା। ତାପରେ ହେଉଛି 3 2, +3 +2, ଏଠି 3 ଆଉ 2। ତାପରେ ହେଉଛି 7 ଆଉ 5 ଏଠି ହେଲା। ଦେଖ, 7, ଏଠି ହେଲା 5, ଏଠି 7 ଆଉ 5। ବୁଝିପାରିଲ ନା ନାହିଁ? ତାପରେ ଏଥର ଡ୍ର କର। ହେଲା, ଏଇଟା ହେଲା L2। ତାହେଲେ ଦେଖ, ଏଇଟା କେଉଁ ବିନ୍ଦୁରେ ଛେଦ କଲା? କେଉଁ ବିନ୍ଦୁରେ? -1 ଆଉ -1 ବିନ୍ଦୁରେ। ତେଣୁ ଯେତେବେଳେ ଗୋଟିଏ ବିନ୍ଦୁରେ ଛେଦ କରୁଛି, କ'ଣ ହେବ? କ'ଣ ହେବ? ଅନ୍ୟନ୍ୟ ସମାଧାନ ହେବ। ଅତଏବ ଉତ୍ତର କ'ଣ? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିଲେ ନା? ଦେଖ, ତାପରେ ଥାର୍ଡ଼ଟା ସେ ଗଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 is equal to 0, 18x plus 6y plus 24 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେବେ। ପିଲାମାନେ, ସଙ୍ଗତ ଆଉ ନିର୍ଭରଶୀଳ କେତେବେଳେ ହେଉଥିଲା ଆମର? ସଙ୍ଗତ ନିର୍ଭରଶୀଳ ଯେତେବେଳେ L1 ସରଳରେଖା ଉପରେ L2ଟେ ସରଳରେଖା ରହୁଥିଲା ନା ନାହିଁ? କେମିତି? ଯେତେବେଳେ ଅସଂଖ୍ୟ ସମାଧାନ ହେଉଥିଲା ବା L1 L2କୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଥିଲା। ତାହେଲେ ଆମର ଏଇଟା ଦେଖିବା ହେଉଛି କି ନାହିଁ। ତାହେଲେ ଦେଖ, ସରଳରେଖା ସେ କ'ଣ କହିଛି, ସରି, ସମୀକରଣ ପ୍ରଥମ 9x plus 3y plus 12 is equal to 0। ତାହେଲେ ଦେଖିଲ ପିଲାମାନେ, ଯଦି ଆମେ ଉଭୟଥିରୁ 3 କମନ୍ ନେଇଯିବା, କେତେ କମନ୍ ନେଇଯିବା? 3 କମନ୍ ନେଇଯିବା। ଏଠି ଆଉ କେତେ ରହିବ? ତିନି ତିରିକି 9, 9 3x plus y plus 4 is equal to 0। ଥ୍ରୀଟା ଏପଟେ ଗୁଣିଦେଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ଦେଖ, 3x plus y plus 4 is equal 0। Y ଆମର ୱାଇ is equal to କେତେ ହେଇଯିବ ତାହେଲେ? -3x minus 4, -3x minus 4। ତାହେଲେ ଦେଖ, କ୍ରମିକ ଯୋଡ଼ି ନିର୍ଣ୍ଣୟ କର।
ୱାଇ, ଏକ୍ସ ଆଉ ୱାଇ। ବୁଝିହେଲା ନା ନାହିଁ? ବୁଝିପାରିଲ? ଯଦି ଆମେ ପକେଇବା କେତେ? -1 ପକେଇବା ଏକ୍ସ ଜାଗାରେ, କେତେ ପକେଇଲେ? -1 ପକେଇଲେ, ତାହେଲେ ଇଏ ହେଇଯିବ କେତେ? -1 ପକେଇଲେ ୱାଇ ହେଇଯିବ କେତେ? -1 minus -3 minus 1 କେତେ? +3। +3ରୁ 4 ଗଲେ -1। କ୍ରମିକ ଯୋଡ଼ି ହେଲା -1 ଆଉ -1। ଯଦି ଆମେ ଏକ୍ସ ଜାଗାରେ ପକେଇବା -2, କେତେ ପକେଇଲେ? -2। ତାହେଲେ ୱାଇ ହେଇଯିବ କେତେ? 3 ଦୁଗୁଣେ 6, +6 -4 ମାଇନସ୍, ତାହେଲେ +2 କେତେ ହେଇଗଲା? ତାହେଲେ ଏଇଟା କ୍ରମିକ ଯୋଡ଼ି ହେଲା 2 -2 ଆଉ +2। ଯଦି ଆମେ ପକେଇବା ଏକ୍ସ ଜାଗାରେ ଧର କେତେ ପକେଇବା? ହେଲା, ଧର ଆମେ -3 ପକେଇବା, କେତେ ପକେଇବା? -3। ତାହେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 3 ତିରିକି 9, 9ରୁ 4 ଗଲେ କେତେ? 5। ତାହେଲେ ହେଲା -3 ଆଉ 5। ବୁଝିପାରିଲ ନା ନାଇଁ? ତାହେଲେ ସେମିତି ଦ୍ୱିତୀୟ ସମୀକରଣର ଦେଖ କେତେ ହେଉଛି। ଦ୍ୱିତୀୟ ସମୀକରଣଟା ଗଲା 18x plus 6y plus 24 is equal to 0। ତାହେଲେ 6 କମନ୍ ଗଲେ ଏଠି ଆଉ ରହିଲା କେତେ? 3x plus y plus 4 is equal to 0। 6ଟା ଏପଟେ ଗୁଣି ଦେଲେ ସେ 0 ହେଇଯିବ। ତାହେଲେ ଏଠି କ'ଣ ରହିବ? 3x plus y plus 4 is equal to 0 ବା y is equal to କେତେ? -3x minus 4। ପିଲାମାନେ, ଏଠି ଯେତିକି ଏଠି ବି ସେତିକି, ଦେଖୁଛ ନା ନାହିଁ? ୟାର ବି ସେଇଆ ହେବ କ୍ରମିକ ଯୋଡ଼ି ଯଦି ଆମେ ପକେଇବା। ଏଟା ଏକ୍ସ, ଏକ୍ସ ୱାଇ, ଏଟା ହେଲା ଏକ୍ସ ଆଉ ୱାଇ। ସେମିତି ଯଦି ଏଠି -1, ଏଠି ବି ହେଲା -1। ଯଦି ଏଠି -2, ଏଠି ବି +2। ଯଦି ଏଠି -3, ଏଠି ବି ପାଇବା 5। ତାହେଲେ -3 ଆଉ 5। ଏଠି କ'ଣ ହେଲା ଦେଖାଯାଉନି? -1 -1, -2 +2, -3 ଆଉ 5। ତାହେଲେ ଦେଖ ପିଲାମାନେ, କ୍ରମିକ ଯୋଡ଼ି ଲକ୍ଷ୍ୟ କର, ଏଠି ଏଇଟା ଯେଉଁଗୁଡ଼ାକ, ଏଥିରେ ବି ସେଇଗୁଡ଼ାକ। ତାହେଲେ କ'ଣ ହେଇଛି? ଏକୁ ସବୁ ମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରୁ ଅଛି। ତେଣୁ ଏ ଦୁଇଟା ସରଳରେଖା କ'ଣ ହେଇଯିବ? ଅସଂଖ୍ୟ ବିନ୍ଦୁରେ ଛେଦ କରିବେ ବା ଏକୁ କ'ଣ କୁହାଯିବ? ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ। କେତେବେଳେ? ଯେତେବେଳେ ଅସଂଖ୍ୟ ବିନ୍ଦୁରେ ଛେଦ କରିବା। ତାହେଲେ ଦେଖ, ଲେଖଚିତ୍ରଟା ଆମେ ଡ୍ର କରିଦେବା। ଏଟା ହେଲା ଏକ୍ସ, ଏଟା ହେଲା ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ, ଏଟା ହେଲା ୱାଇ ଡ୍ୟାସ୍, ଏଟା ହେଲା ମୂଳ ବିନ୍ଦୁ। ଏଟା ଜାଣିଥିବ, ଏଟା 1, ଏଟା 2 ନା ନାଇଁ, ଏଟା 3, ଏଟା 4 ହେଲା, ଏଟା -1, ଏଟା 5, ଏଟା -2, ଏଟା -3, ଏଟା -4, ଏଟା -5। ସେମିତି ତମେ ବୁଝିବା ପାଇଁ ମୁଁ ଲେଖିଦେଉଛି -1, -2, -3, -4, -5। ସେମିତି ଏଇଟା ଉପରକୁ ଗଲେ +1, +2, +3, +4, +5। ତାହେଲେ ଦେଖ, ପ୍ରଥମଟା ଆମର କେତେ ଅଛି କ୍ରମିକ ଯୋଡ଼ି? -1 -1, -1 ଆଉ -1 ଏଇଠି ନା ନାଇଁ? ଏଇଟା ହେଉଛି -1 ଆଉ -1। ଦ୍ୱିତୀୟଟା ହେଉଛି -2 +2, -2, ଏଟା ହେଲା +2। ଲେଖିଲ -2 ଆଉ +2। ତୃତୀୟଟା ହେଉଛି -3, ଏଟା ହେଲା -3 ଆଉ +5, ଉପରକୁ ଯିବ। ଦେଖ, ଏଇଟା -3 ଆଉ +5। ତାହେଲେ ଦେଖ, ଏଇଟା ହେଲା କ'ଣ? L1 ସରଳ ରେଖା। L1 ସରଳ ରେଖା। L2 ସରଳ ରେଖା ପାଇଁ ଦେଖ ପିଲାମାନେ, ସେଇ ତ ମୂଳବିନ୍ଦୁ -1 -1। ଦେଖ, -1 -1, -2 +2 ଆଉ -3 5, -3 5। ଦେଖ, L2 ବି ଆମେ ଡ୍ର କଲେ ଆରି ଉପରେ ରହୁଛି ନା ନାହିଁ? ତେଣୁ ଏଠି କ'ଣ ହେଉଛି? L1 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 L2 ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଅତଏବ କ'ଣ ଏ ସମୀକରଣ ସଙ୍ଗତ ଆଉ ନିର୍ଭରଶୀଳ। ଅତଏବ ଉତ୍ତର ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ବୁଝିପାରିଲ ନା ନାଇଁ? ହେଲା ପିଲାମାନେ, ଦେଖ, ଆଇଭିଟା ଦେଖିବା ସେମିତି। ହେଲା, କୋଉଟା ଦେଖିବା? ଆଇଭିଟା। ତାହେଲେ ଆଇଭିଟା ଦେଖ, ସେ କ'ଣ କହିଲା? ପ୍ରଶ୍ନ ପଢ଼। ଲେଖଚିତ୍ର ସାହାଯ୍ୟରେ 2x minus y is equal to 1 ଏବଂ x plus 2y is equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ତାହେଲେ ପିଲେ ଦେଖ, ସେ ପ୍ରଥମ ସମୀକରଣ କ'ଣ କହିଲା? 2x minus y is equal to 1। ତାହେଲେ ପିଲେ, ୱାଇ is equal to କେତେ? 2x minus 1। ବୁଝିହେଲା ନା ନାହିଁ? ତାହେଲେ ୟା ପାଇଁ ଆମେ କ୍ରମିକ ଯୋଡ଼ି ନିର୍ଣ୍ଣୟ କରିବା। ଏକ୍ସ ୱାଇ, ଏଠି ହେଲା କ୍ରମିକ ଯୋଡ଼ି ଏକ୍ସ ଆଉ ୱାଇ। ଯଦି ଆମେ ଏକ୍ସ ଜାଗାରେ 0 ପକାଇଲେ, ତାହେଲେ ୱାଇ ହେଇଯିବ କେତେ? -1। ଯଦି ଆମେ ଏକ୍ସ ଜାଗାରେ 2 ପକାଇବା, ତାହେଲେ ୱାଇ ହେଇଯିବ କେତେ? 3। 2 ଦୁଣେ 4ରୁ 1 ଗଲେ 3। ଯଦି ଆମେ ଏକ୍ସ ଜାଗାରେ କେତେ ପକାଇବା? କେତେ ପକାଇବା? 1 ପକାଇବା। 2 କେ 2, 2ରୁ 1 ଗଲେ 1, ନା ନାଇଁ? ତାହେଲେ ଏଇଟା ହେଲା 0 -1, 2 3 1 ଆଉ 1। ବୁଝିହେଲା ନା ନାଇଁ? ସେମିତି ଯଦି ଆଉ ଦ୍ୱିତୀୟ ସମୀକରଣ ଦେଖ, କ'ଣ କହିଛି? X plus 2y is equal to 8। ତାହେଲେ ପିଲା ଦେଖ, 2y is equal to କେତେ? 8 minus x। Y is equal to 8 minus x divided by 2। ବୁଝିହେଲା ନା ନାଇଁ? ତାହେଲେ ଏହା ପାଇଁ ଦେଖ କ୍ରମିକ ଯୋଡ଼ି। ଏକ୍ସ ୱାଇ, ଏକ୍ସ ଆଉ ୱାଇ। ତାହେଲେ ଯଦି ଆମେ 0 ପକାଇବା, କେତେ ପକାଇବା? ଏକ୍ସ 0, 8 ବାଇ 2 କେତେ? 4, 0 4। ଯଦି ଆମେ କେତେ ପକାଇବା? 2 ପକାଇବା, ତାହେଲେ 8 minus 2 6 by 2 କେତେ? 3। ତାହେଲେ ଏଇଟା ହେଲା 2 ଆଉ 3। ଯଦି ଆମେ 4 ପକାଇବା, 8 ମାଇନସ୍ 4 4, 4 by 2 2। ତେଣୁ ଏଇଟା ହେଲା 4 ଆଉ 2। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଲେଖଚିତ୍ର ଡ୍ର କର। X, X dash, Y, Y dash। ଏଇଟା ହେଲା 0 ପ୍ଲସ୍ +1, +2, +3 ଜାଣିଥିବ ନା ନାହିଁ? ଏଇଟା ଗଲା କେତେ? ପ୍ରଥମଟା 0ରୁ -1। ହେଲେ ଦେଖ, 0 -1 ହେଲା, ତଳକୁ ଆସିବ ଏଠି। ଏଇଟା ହେଲା 0ରୁ -1। ତାପରଟା କହିଲା ସେ 2 3। ଦେଖ, 1 2 3 ହେଲେ +3 ଉପରକୁ ଯାଅ। 1 2 3। ତୁମେ ନ ଜାଣିବା ପାଇଁ ମୁଁ ଲେଖିଦେଉଥିଲି। କେତେ? 2ରୁ 3। ତାପରଟା ଗଲା ସେ 1 1। କେତେ? 1 ଆଉ 1। ଏଇଟା 1 ଆଉ 1। ବୁଝିଗଲା ନା ନାଇଁ? ଦେଖ, ଏଇଟା ହେଲା ଆମର L1 ସରଳ ରେଖା। L2 ସରଳ ରେଖା ଦେଖ କେତେ କହିଛି? 0 4। ଦେଖ, ଏଇଟା ହେଲା 0 4, 1 2 3 4। ଏଠି କେତେ? 0 4। ତାପରେ ହେଲା 2 3। ଦେଖ, 1 2 3, ଏଇଟା ହେଲା ଉଭୟ ଥର ଅଛି। ତାପରେ ହେଲା 4 2, 1 2 3 4 2 1 2। ଏଠି କେତେ? 4 2। ଦେଖ, L2 draw କର। ଏଇଟା ହେଲା କ'ଣ? L2। ତାହେଲେ ଦେଖିଲ ପିଲାମାନେ, ୱାଇ ଏଇ ଯେଉଁ L1 ସରଳରେଖା ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିଛି ତା ନାଁ ଧର ଦିଅ ଏ ହେଲା। ଆଉ ବିକୁ ଯେଉଁ ବିନ୍ଦୁରେ, ଏ ସରି, ସେମିତି L2 ସରଳରେଖା ୱାଇକୁ ଯେଉଁଠି ଛେଦ କରିଛି ତା ନାଁ ଦିଅ ବି। ତାହେଲେ ଏଠି ହେଲା କେତେ? ଓ ଏ ଆଉ ଓ ବି। ତାହେଲେ ଦେଖ, ଓ ଏ ସେ କ'ଣ କହିଛି? ୱାଇ ଛେଦାଂଶ ନିରୂପଣ କର। ତାହେଲେ ୱାଇ ଛେଦାଂଶ L1 ସରଳରେଖା କେଉଁଠି ଯେଉଁ ୱାଇ ଛେଦାଂଶକୁ କେଉଁଠି ଇଏ କରିଛି, ଛେଦ କରିଛି? ଓ ଏ। ଓ ଏ ସମାନ କେତେ? -1। ଆଉ L2 ସରଳରେଖା ୱାଇକୁ କେଉଁଠିରେ ଛେଦ କରିଛି? ଓ ବି ସମାନ 4। ବୁଝିପାରିଲ ନା ନାହିଁ? ତାହେଲେ ସେଇଆକୁ ଲେଖିବ। କ'ଣ ଲେଖିବ? ଅତଏବ ଉତ୍ତର ପିଲାମାନେ, ସମୀକରଣର ସମାଧାନ କ'ଣ ହେଲା? ସହ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ ସମ୍ଭବ ନା ନାହିଁ? ଗୋଟେ ବିନ୍ଦୁରେ ସେ ଛେଦ କରୁଛି, ଆଉ ସେ କ'ଣ କରୁଛି? ୱାଇ ଛେଦାଂଶ। ତାହେଲେ L1 ସରଳ ରେଖାର ୱାଇ ଛେଦାଂଶ ସମାନ କେତେ? ଆମେ ନେଇଛୁ ଓ ଏ ସମାନ -1। ସେମିତି L2 ସରଳ ରେଖାର ୱାଇ ଛେଦାଂଶ, ୱାଇ ଛେଦାଂଶ ଓ ବି ସମାନ କେତେ? 4। ବୁଝିପାରିଲ ନା ନାଇଁ? ବୁଝିହେଲା? 6 ନମ୍ବର ଆମର ସରିଲା। ଦେଖ, ଆମେ ଆରମ୍ଭ କରିବା ଆଜି। ଦେଖ, 7 ନମ୍ବର। ଦେଖ ପିଲାମାନେ, 7 ନମ୍ବର କ'ଣ କହିଲା? ନିମ୍ନରେ ପ୍ରଦତ୍ତ ସହ ସମୀକରଣ କ'ଣ କହିଛି ସେ ଦେଖ। ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ସେ କହିଛି ଅନ୍ୟନ୍ୟ ସମାଧାନ। ଆମର ମନେ ପକା ସୂତ୍ର, ଦୁଇଟା ସମୀକରଣ ଏକଘାତୀ ସମୀକରଣ ଥିଲା ତ କେତେବେଳେ ଅନନ୍ୟ ସମାଧାନ କେତେବେଳେ ହେଉଥିଲା? ତ ଯେତେବେଳେ ତାଙ୍କ ଅନୁପାତ a1 by a2 is not equal to b1 by b2 ହେଉଥିଲା। ତାହେଲେ ଦେଖ, ପ୍ରଶ୍ନ ଲେଖ। ଦେଖ, ପ୍ରଶ୍ନ ଆମର କ'ଣ କହିଲା? 7 I କହିଲା ସେ x minus 2y minus 3 is equal to 0 ହେଲା। ଆଉ ଗୋଟେ କହିଲା 3x plus ky minus 1 is equal to 0। ପିଲାମାନେ, ଏଠି a1 କେତେ? A1 ହେଉଛି 1। B1 କେତେ? B1 ହେଉଛି 2ର ସହଗ -2। C1 ହେଲା କେତେ? -3। ସେମିତି ଏଠି a2 କେତେ? ଏକ୍ସର ସହଗ 3। B2 କେତେ? କେ। C2 ହେଲା -1 ନା ନାଇଁ? ତାହେଲେ ସେ କ'ଣ କହିଛି? ସହ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ, ଅନ୍ୟ ସମାଧାନ ସମ୍ଭବ, ଅନ୍ୟନ୍ୟ ସମାଧାନ ସମ୍ଭବ। ତେଣୁ କ'ଣ ହେଇଯିବ? A1 by a2 is not equal to b1 by b2 ପ୍ରଶ୍ନ ଅନୁସାରେ ନା ନାଇଁ? ତାହେଲେ a1 ଆମର କେତେ? 1। A2 ହେଲା କେତେ? 3 is not equal to b1 ହେଲା କେତେ? -2। B2 କେତେ? କେ। ବୁଝିହେଲା ନା ନାଇଁ? ତାହେଲେ କେ ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, କେତେ ହେବ? କେ କୁ ୱାନ୍ରେ ଗୁଣିଲେ k is not equal to -6। ବୁଝିହେଲା ନା ନାଇଁ? ତାହେଲେ ଆମର କ'ଣ ପାଇଲ? କେର ମୂଲ୍ୟ କ'ଣ ହେବନି? -6 ହେଉନି। ତାହେଲେ ଅତଏବ ଉତ୍ତର କେର ମାନ -6 ବ୍ୟତୀତ ଅନ୍ୟ ହେଲା ଅନ୍ୟ ସମସ୍ତ, ଅନ୍ୟ କେର ମୂଲ୍ୟ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ ନା ନାହିଁ? ସେମିତି ଆମେ ଡବଲ୍ ଆଇଟା କରିବ। ବୁଝିହେଲା? ଦେଖ, କ'ଣ କହିଛି ସେ? K x minus y minus 2 is equal to 0 ହେଲା। 6x plus 2y Minus 3 is equal to 0। ତାହେଲେ ପିଲା ସେମିତି ଲେଖ, ଏ ୱାନ୍ ହେଲା ଏଠି କେତେ? କେ। ବି ୱାନ୍ ହେଲା -1, ସି ୱାନ୍ ହେଲା -2। ସେମିତି ଏ ଟୁ ହେଲା କେତେ? 6, ବି ଟୁ ହେଲା 2, ସି ଟୁ ହେଲା -3। ତାହେଲେ କ'ଣ ସେ କହିଛି ସେମିତି ଲେଖ। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ତେଣୁ କ'ଣ ହେଇଛ, କ'ଣ ପଢ଼ିଛେ ଆମେ ପ୍ରଶ୍ନ ଅନୁସାରେ a1 by a2 is not equal to b1 by b2। ତାହେଲେ ଦେଖ, ଏ ୱାନ୍ ହେଲା କେତେ? କେ। ବି ୱାନ୍ ଏ ଟୁ ହେଲା କେତେ? 6 is not equal to b1 ହେଲା -1, b2 ହେଲା 2। ବୁଝିହେଲା ନା ନାହିଁ? ବୁଝିହେଲା ଏଠି? ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ? 2k is not equal to minus 6। ବୁଝିହେଲା ନା ନାହିଁ? ତାହେଲେ k is not equal to ସିକ୍ସକୁ ଟୁରେ ହରା ହେଇଯିବ, ହରା ହେଇଗଲା କେତେ? -3। ତାହେଲେ ଅତଏବ ଉତ୍ତର ସେମିତି କ'ଣ ଲେଖିବ? କେର ମାନ -3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନା ନାଇଁ? ବୁଝିପାରିଲ ନା ନାଇଁ? ତାହେଲେ ସେମିତି ଥାର୍ଡ଼ଟା ଲେଖ। ସେ କ'ଣ କଲା? Kx plus 3y plus 8 is equal to 0, 12x plus 5y minus 2 is equal to 0। ତାହେଲେ kx plus 3y plus 8 is equal to 0। ତାପରେ ସେ କହିଲା 12x plus 5y minus 2 is equal to 0। ତାହେଲେ ସେମିତି ଲେଖ, ଏଠି ଆମର ଏ ୱାନ୍ କି ଏ ୱାନ୍ ହେଲା କେ, ବି ୱାନ୍ ହେଲା 3, ସି ୱାନ୍ ହେଲା 8। ତାହେଲେ ଦେଖ, ଏ ଟୁ ହେଲା 12, b2 5, c2 ହେଲା -2। ବୁଝିଲା ନା ନାହିଁ? ତାହେଲେ ଆମକୁ କ'ଣ କହିଛି ସେ? ପ୍ରଶ୍ନ ଅନୁସାରେ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ତେଣୁ a1 by a2 is not equal to b1 by b2। ତାହେଲେ ଏ ୱାନ୍ ହେଉଛି କେତେ? କେ ବାଇ ଏ ଟୁ ହେଲା 12 is not equal to b1 ହେଲା 3, b2 ହେଲା 5। ବୁଝିହେଲା ନା ନାହିଁ? ତାହେଲେ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 5k is not equal to 12କୁ 3ରେ ଗୁଣିଲେ କେତେ? 12 ଦୁଣ 24, 12 ତିରିକି 36। ତାହେଲେ k is not equal to କ'ଣ ହେବ? 36 ବାଇ 5। ବୁଝିହେଲା? ତାହେଲେ ଏଥର ପାଇଲ। ତାହେଲେ ଅତଏବ ଉତ୍ତର ଲେଖିବ, ଅତଏବ ଉତ୍ତର କେର ମାନ 36 ବାଇ 5 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା ନା ନାହିଁ? ସେମିତି ଆମର କ'ଣ କହିଛି? I Vita ଦେଖ। Kx plus 2y is equal to 5, ଆଉ ଗୋଟେ କହିଲା 3x plus y is equal to 1। ତାହେଲେ ଦେଖ, ଦେଖ ପିଲା, ତାହେଲେ ଆମର ଏଠି ଏ ୱାନ୍ କେତେ? କେ। ବି ୱାନ୍ ହେଲା 2, ସି ୱାନ୍ ହେଲା କେତେ? 5। ସେମିତି ଏ ଟୁ ହେଲା 3, ବି ଟୁ ହେଲା 1, ସି ଟୁ ହେଲା 1। ତାହେଲେ ସେ କ'ଣ କହିଛି? ଅନନ୍ୟ ସମାଧାନ ସମ୍ଭବ। ତେଣୁ ପ୍ରଶ୍ନ ଅନୁସାରେ ଅନନ୍ୟ ସମାଧାନ ସମ୍ଭବ ନା ନାହିଁ? ତାହେଲେ ଆମର କ'ଣ ହେଇଯିବ? A one by a two is not equal to b one by b two। ତାହେଲେ ଏ ୱାନ୍ କହିଲା କେତେ? କେ। ଏ ଟୁ ହେଲା କେତେ? 3, is not equal to b one ହେଲା କେତେ? 2, ବି ଟୁ ହେଲା 1। ତାହେଲେ ପିଲା, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେ କୁ ଏକରେ ଗୁଣିଲେ ସେ k is not equal to 6, 6 ହେଲା। ଅତଏବ ଉତ୍ତର କ'ଣ ଲେଖିବ? କେତେ ପାଇଲ? ଅତଏବ ଉତ୍ତର କେ ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିପାରୁଛ ନା ନାଇଁ? ଖାଲି ସୂତ୍ର ମନେ ରଖିଲେ ହାଡ଼କୁ ସେଇନାକୁ କରିଦେବ ଶୀଘ୍ର ଶୀଘ୍ର। ତାପରେ ଦେଖ, ତାପରେ ସମୀକରଣ କ'ଣ କହିଛି ସେ। ଦେଖ କ'ଣ କହିଛି ସେ। X minus ky is equal to 2, ସେମିତି 3x plus 2y plus 5 is equal to 0। ତାହେଲେ ପିଲା ଦେଖ, ଏଠି ଏ ୱାନ୍ ହେଉଛି କେତେ? 1। ବି ୱାନ୍ ହେଲା ମାଇନସ୍ କେ, ସି ୱାନ୍ ହେଲା କେତେ? ଟୁଟା ଏପଟେ ଗଲେ ମାଇନସ୍ 2। ସେମିତି ଏ ଟୁ ହେଲା 3, ବି ଟୁ ହେଲା 2, ସି ଟୁ ହେଲା 5। ତାହେଲେ ପ୍ରଶ୍ନ କ'ଣ କହିଛି ଆମକୁ? ଅନନ୍ୟ ସମାଧାନ ସମ୍ଭବ। ତେଣୁ ଲେଖିବ ପ୍ରଶ୍ନ ଅନୁସାରେ ଅନନ୍ୟ ସମାଧାନ ସମ୍ଭବ। ତେଣୁ କ'ଣ ଦେଖ, ସୂତ୍ର କ'ଣ? A one by a two is not equal to b one by b two। ତାହେଲେ a one by a two, a one ହେଲା 1, ଏ ଟୁ ହେଲା କେତେ? 3, is not equal to b one ହେଲା minus k by b two, b two ହେଲା କେତେ? କେତେ? ପ୍ଲସ୍ 2। ତାହେଲେ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କର, minus 3 k is not equal to 2। ତାହେଲେ k is not equal to minus 2 by 3। ତାହେଲେ ବୁଝିପାରିଲ ନା ନାହିଁ? ତାହେଲେ ଏଥର ଅତଏବ ଉତ୍ତର ଲେଖ। ଅତଏବ ଉତ୍ତର କେ ର ମାନ ମାଇନସ୍ 2 ବାଇ 3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା ନା ନାଇଁ? ବୁଝିପାରିଲ? ତାପରେ ଦେଖ, ଲାଷ୍ଟଟା ଭି ଆଇଟା ଦେଖ।
କହିଲା ବଡ଼ ପ୍ରଶ୍ନ, 4x minus ky, 4x minus ky is equal to 5, 2x minus 3y is equal to 12। ଲେଖ, 4x minus ky is equal to 5, ଆଉ ଗୋଟେ ହେଲା 2x minus 3y is equal to 12। ତାହେଲେ ଦେଖ, ଏଠି a1 ହେଉଛି କେତେ? 4। B1 ହେଲା ମାଇନସ୍ କେ, C1 ହେଲା ପ୍ଲସ୍ 5। ଏମିତି a2 ହେଲା 2, B2 ହେଲା ମାଇନସ୍ 3, C2 ହେଲା 12। ବୁଝିଲା ନା ନାହିଁ? ତାହେଲେ ଦେଖ, ସେମିତି ସେ କହିଛି କ'ଣ? ପ୍ରଶ୍ନ ଅନନ୍ୟ ସମାଧାନ ସମ୍ଭବ। ତେଣୁ ପ୍ରଶ୍ନାନୁସାରେ ଅନନ୍ୟ ସମାଧାନ ସମ୍ଭବ। ତାହେଲେ ସୂତ୍ର କ'ଣ? A1 by a2 is not equal to b1 by b2। ତାହେଲେ a1 ଦେଇଛି କେତେ ତୁମର? 4। A2 ହେଲା 2, is not equal to b1 ହେଲା ମାଇନସ୍ କେ, b2 ହେଲା ମାଇନସ୍ 3। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 2 k is equal to, is not equal to 4 ତିରିକି 12। K is not equal to 12 by 2 କେତେ ହେଇଯିବ? 12 ଦୁଇଟା ଗୁଣା ହେଇଛି, ଗୋଟେ ଗଲେ ହର ହେବ 6। ବୁଝିହେଲା ନା ନାହିଁ? ତାହେଲେ ଅତଏବ ଉତ୍ତର କେ ର ମାନ +6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସମାଧାନ ହେବ, ସମ୍ଭବ ହେବ। ବୁଝିହେଲା ନା ନାହିଁ? ତାହେଲେ ଦେଖ, 8 ନମ୍ବର କ'ଣ କହିଛି ପ୍ରଶ୍ନ କର। କ'ଣ କହିଛି ସେ? ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। ପିଲେ ଦେଖ, ଦୁଇଟା ସମୀକରଣ ଆମର ଥିଲା କ'ଣ? ଧର ବୁଝୁଥିଲ ଯେଉଁ a1x plus b1y plus c1 is equal to 0, ଆଉ ଗୋଟେ ଥିଲା a2x plus b2y plus c2 is equal to 0। ତାହେଲେ ଅସଂଖ୍ୟ ସମାଧାନ କେତେବେଳେ ହେଉଥିଲା? ଯେତେବେଳେ a1 by a2 is equal to b1 by b2 is equal to c1 by c2 ହେଉଥିଲା। ଏଇଟା ହେଇଥିଲେ କ'ଣ ହେଉଛି? ଅସଂଖ୍ୟ ସମାଧାନ ନା ନାହିଁ? ତାହେଲେ ସେଇ ତାହେଲେ କରିବା ପ୍ରଶ୍ନ। ଦେଖ, ଦେଖ, 8 ନମ୍ବର ଏଇଟା ସମୀକରଣ କ'ଣ କହିଛି ଦେଖ, 7x minus y minus 5 is equal to 0। ତାପରେ କହିଲା 21x minus 3y minus k is equal to 0। ତାହେଲେ ଦେଖ ପିଲାମାନେ, ଏଠି ମୂଲ୍ୟ ଲେଖିଦିଅ। A1 କେତେ? 7। B1 ହେଲା -1, C1 ହେଲା -5। ବୁଝିହେଲା ନା ନାଇଁ? ସେମିତି A2 କେତେ? ଏକ୍ସର ସହଗ ହେଲା 21, B2 ହେଲା -3, ଆଉ C2 ହେଲା କେତେ? ମାଇନସ୍ କେ, ମାଇନସ୍ ମାଇନସ୍ କେ। ତାହେଲେ ଦେଖ ପିଲାମାନେ, ପ୍ରଶ୍ନରେ ସେ କ'ଣ କହିଛି? ପ୍ରଶ୍ନ ଅନୁସାରେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ପ୍ରଶ୍ନ ଅନୁସାରେ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ସୂତ୍ର କ'ଣ? A1 by a2 is equal to b1 by b2 Is equal to c1 by c2। ଏଇ ସୂତ୍ର ଖାଲି ମନେ ରଖିବ, ଏ ଚାପ୍ଟରଟା ସହଜ। ତାହେଲେ ଏ ୱାନ୍ ହେଲା କେତେ? 7 divided by a2 ହେଲା କେତେ? 21 is equal to b1 ହେଲା -1, b2 ହେଲା -3 ହେଲା, is equal to c1 ହେଲା -5 divided by minus k, c2 ହେଲା ମାଇନସ୍ କେ। ତାହେଲେ ଯାହାକୁ ଦେବ, ଏ ବି କେତେ ହେଇଯାଉଛି? 7 ତିରିକି 21, 1 by 3 minus one by, ତାହେଲେ କ'ଣ ହେଇଯାଉଛି? ତାହେଲେ ଦୁଇଟା 1 by 3 is equal to 5 by k ନା ନାଇଁ? ତାହେଲେ that's implies k is equal to, cross multiplication କଲେ 5 ତିରିକି 15। ତାହେଲେ ଅତଏବ ଉତ୍ତର କେ ର ମାନ କ'ଣ? 15। ଅତଏବ ଉତ୍ତର କେ ର ମାନ 15 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା ନା ନାହିଁ? ତାହେଲେ ତାପରେ ଦେଖ, ଡବଲ ଆଇଟା ଆମର କ'ଣ କହିଛି? ଦେଖ, 8x plus 2y minus 9 is equal to 0। ତାପରେ ସେ କହିଲା kx plus 10y minus 18 is equal to 0। ତାହେଲେ ଦେଖ, ଏଠି ଆମର ଏ ୱାନ୍ ହେଲା କେତେ? 8। ବି ୱାନ୍ ହେଲା 2, ସି ୱାନ୍ ହେଲା -9। ବୁଝିହେଲା ନା ନାହିଁ? ତାପରେ ଏ ଟୁ ହେଲା କେ, ବି ଟୁ ହେଲା 10, ସି ଟୁ ହେଲା -18। ବୁଝିହେଲା? ତାହେଲେ ଆମର କ'ଣ କହିଛି ଯେ ଅସଂଖ୍ୟ ସମାଧାନ। ତାହେଲେ ସେମିତି ଲେଖିବ, ପ୍ରଶ୍ନ ଅନୁସାରେ ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ସୂତ୍ର କ'ଣ? A1 by a2 is equal to b1 by b2 is equal to c1 by c2। ବୁଝିହେଲା ନା ନାହିଁ? ତାହେଲେ ଏ ୱାନ୍ ହେଲା କେତେ? 8 divided by a2 ହେଲା k is equal to b1 ହେଲା 2, b2 ହେଲା 10 is equal to c1 ହେଲା -9 divided by minus 18 ହେଲା। ବୁଝିହେଲା ନା ନାଇଁ? ତାହେଲେ ଦେଖ, ଯେଉଁ ଦୁଇଟାକୁ ମାନ ବା 8 by k is equal to 2 by 10, ଦୁଇଟାକୁ ନେଲେ ତାହେଲେ ଟୁ ବାଇ, ତାହେଲେ 8 by k is equal to କେତେ? 1 ବାଇ 5 ନା ନାଇଁ? 1 ବାଇ 5। ତାହେଲେ କେ ର ମୂଲ୍ୟ କେତେ ହେଉଛି? କେ ର ମୂଲ୍ୟ କେତେ ହେଉଛି ଦେଖ। ଦେଖ, is equal to ଆମର -9, ଏଇଟା ପ୍ଲସ୍ ହେଇଯିବ, 9 ଦୁଗୁଣେ କ'ଣ ହେବ? 18। ଆମେ ଯେଉଁଟାକୁ ମୂଲ୍ୟ ନେଇପାରିବା। 8 by k is equal to, ଧର ଆମେ ଛୋଟିଆଟା ନେବା, 1 ବାଇ 2। ତାହେଲେ କେ is equal to କେତେ? ଆଉ ଦୁଗୁଣେ 16, 16। ତାହେଲେ ଅତଏବ ଉତ୍ତର କେତେ ପାଇଲ? କେ ର ମାନ ପ୍ଲସ୍ 16। ଅତଏବ ଉତ୍ତର କେ ର ମାନ 16 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ସେମିତି ଟ୍ରିପଲ୍ ଆଇଟା କର, 8 ନମ୍ବର ଟ୍ରିପଲ୍ ଆଇଟା। ପ୍ରଶ୍ନ ସେ କ'ଣ କହିଲା ଦେଖ, kx minus 2y plus 6 is equal to 0, ଆଉ ଗୋଟେ ହେଲା 4x minus 3y plus 9 is equal to 0। ବୁଝିଲା? ତାହେଲେ ଦେଖ, ଆମର a1 ଏଠି କେତେ? A1 ହେଲା k, b1 ହେଲା -2, c1 ହେଲା 6। ସେମିତି a2 ହେଲା 4, b2 ହେଲା -3, c2 ହେଲା +9। ବୁଝିଲା ନା ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ସୂତ୍ର କ'ଣ ହେବ? A1 by a2 is equal to b1 by b2 is equal to c1 by c2। ତାହେଲେ ପିଲେ ଦେଖ, ମୂଲ୍ୟ ପକା। ତାହେଲେ k by 4 is equal to b1 ହେଲା -2, b2 ହେଲା -3 is equal to 6 by 9 ହେଲା। ତାହେଲେ ଯେଉଁ ଦୁଇଟାକୁ ମୂଲ୍ୟ ନେଲେ ବି କ'ଣ ହେବ? ଚଳିବ। ତାହେଲେ k by 4 is equal to -2 minus 3 କ'ଣ ହେଇଯିବ? ପ୍ଲସ୍ ହେଇଯିବ, 2 by 3। ବୁଝିଲା ନା ନାହିଁ? ତାହେଲେ କେ is equal to କେତେ ହେଇଯିବ? ଏଇଟା ଏଠି ହରା ହେଇଛି, ଏପଟକୁ ଗଲେ କ'ଣ ହେବ? କ'ଣ ହେବ? ଗୁଣା ହେବ। 4 ଦୁଗୁଣେ 8 ବାଇ 3। ବୁଝିଗଲା ନା ନାହିଁ? ତାହେଲେ ଏଇଟା ହେଲା 4 ଦୁଗୁଣେ 8 ବାଇ 3। କେର ମୂଲ୍ୟ ଆମର, କେର ମୂଲ୍ୟ କେତେ ପାଇଲ? 8 ବାଇ 3 ପାଇଲ। କେର ମୂଲ୍ୟ ହେଲା 8 ବାଇ 3। ତାହେଲେ ଅତଏବ ଉତ୍ତର କ'ଣ ଲେଖିବ? ଅତଏବ ଉତ୍ତର କେର ମାନ 8 ବାଇ 3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ନା ନାହିଁ? ସେମିତି ଆଇ ବିଟା ଦେଖ। ପ୍ରଶ୍ନ ଲେଖ ପ୍ରଥମେ, କ'ଣ କହିଛି ସେ ଦେଖ। କହିଲା 2x plus 3y is equal to 5 ଆଉ 6x plus ky is equal to 15। ତାହେଲେ ଦେଖ, ଏଠି ଆମର ଆଗେ a1 a2 ଲେଖ। A1 ତ x ର ସହଗ। A1 ହେଲା କେତେ? 2। B1 ହେଲା 3, C1 ହେଲା 5। ସେମିତି A2 ହେଲା 6, B2 ହେଲା k, C2 ହେଲା 15। ବୁଝିଲା ନା ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ କ'ଣ? A1 by a2 is equal to b1 by b2 is equal to c1 by c2। ତାହେଲେ ଆମର a1 ହେଲା କେତେ? 2। A2 ହେଲା 6, b1 ହେଲା 3 ବାଇ k।
Is equal to C1 ହେଲା 5 ବାଇ 15 ହେଲା। ଯାହାକୁ ଯେଉଁ ଦୁଇଟାକୁ ନେଇକି ସମାଧାନ କଲେ ଚଳିବ। ବା 2 by 6 is equal to 3 by k। ତାହେଲେ ଦୁଇ ହେଇଗଲା କେତେ? 1 by 3, ଦୁଇ ତିରିକି ଛଅ, is equal to 3 by k। Cross multiplication କର, k is equal to 9। କେତେ ପାଇଲ କେର ମୂଲ୍ୟ? 9। ତାହେଲେ ଅତଏବ ଉତ୍ତର କେର ମାନ ପ୍ଲସ୍ 9 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ କ'ଣ ହେବ? ସମ୍ଭବ ହେବ। ବୁଝିଲା ନା ନାଇଁ? ସହଜ ଲାଗୁଛି ନା ନାଇଁ? କିଛି ଏଥିରେ ଭିଡ଼ ନାହିଁ। ସୂତ୍ର କେବଳ ମନେ ରଖିବ, ମୂଲ୍ୟ ପକାଇବ ଆଉ ବାହାର କରିବ। ଦେଖ, ସେମିତି ବିଟା କହିଲା କ'ଣ? 5x plus 2y is equal to k। ତାପରେ କହିଲା 10x plus 4y is equal to 3। ବୁଝିହେଲା? ତାହେଲେ ଦେଖ, ଆମର ଏଠି ଏ ୱାନ୍ ହେଲା 5, ବି ୱାନ୍ ହେଲା 2, ସି ୱାନ୍ ହେଲା କେ। ସେମିତି ଏ ଟୁ ହେଲା 10, ବି ଟୁ ହେଲା କେତେ? 4, ସି ଟୁ ହେଲା 3 ହେଲା। ତାହେଲେ ପ୍ରଶ୍ନ ଅନୁସାରେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ସୂତ୍ର କ'ଣ? A1 by A2 is equal to B1 by B2 is equal to C1 by C2। ବୁଝିଲା ନା ନାହିଁ? ତାହେଲେ ମୂଲ୍ୟ ପକା। ଏ ୱାନ୍ ହେଲା କେତେ? 5। ଏ ଟୁ ହେଲା କେତେ? 10। ବି ୱାନ୍ ହେଲା କେତେ? 2। ବି ଟୁ ହେଲା 4, is equal to C1 ହେଲା କେ, ସି ଟୁ ହେଲା 3। ଯେଉଁ ଦୁଇଟା ମୂଲ୍ୟ ଲଗା ଏକା କଥା। ତାହେଲେ 2 by 4 is equal to k by 3। ବୁଝିଲା ନା ନାହିଁ? ତାହେଲେ ଦେଖ, ଏଇଟା ହେଲା କେତେ? 1 by 2 is equal to k by 3 ହେଲା। ତାହେଲେ କେ ହେଇଯିବ କେତେ? ବା 2k is equal to 3। ତାହେଲେ k is equal to 3 by 2। କେତେ ପାଇଲ? K is equal to 3 by 2। ତାହେଲେ ଅତଏବ ଉତ୍ତର କ'ଣ ଲେଖିବ? କେ ର ମାନ 3 ବାଇ 2 ପାଇଁ ସହ ସମୀକରଣ କରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ନା ନାହିଁ? ସେମିତି ଆମର ଲାଷ୍ଟ ନମ୍ବରଟା ଦେଖିବା। 8 ନମ୍ବରର ଲାଷ୍ଟଟା କ'ଣ କହିଛି? ବି ଏଇଟା kx minus 2y minus 6 is equal to 0, then 4x plus 3y plus 9 is equal to 0। ତାହେଲେ ଲେଖ, ଲେଖ, ଏ ୱାନ୍ ହେଉଛି କେତେ? ଏ ୱାନ୍ ହେଲା କେ, ବି ୱାନ୍ ହେଲା -2, ସି ୱାନ୍ ହେଲା -6। ସେମିତି ଏ ଟୁ ହେଲା 4, ବି ଟୁ ହେଲା 3, ସି ଟୁ ହେଲା 9 ହେଲା। ତାହେଲେ ପ୍ରଶ୍ନ ଅନୁସାରେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ସୂତ୍ର କ'ଣ? A1 by A2 is equal to B1 by B2 is equal to C1 by C2। ତାହେଲେ ଏ ୱାନ୍ ହେଲା କେତେ? K by minus, sorry, k by 4 is equal to B1 ହେଲା -2, B2 ହେଲା 3, C1 ହେଲା -6, C2 ହେଲା 9। ତାହେଲେ ଦୁଇଟାକୁ ନିଅ, k by 4 is equal to -2 by 3। ବୁଝିହେଲା? ତାହେଲେ 3k is equal to minus 8। ତାହେଲେ k is equal to minus 8 by 3। ତାହେଲେ ଅତଏବ ଉତ୍ତର କେ ର ମାନ -8 ବାଇ 3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା ନା? ଦେଖ, ଏଇଟା ଆମର ତମର କ'ଣ ସରିଲା? 8 ନମ୍ବର। ତାହେଲେ 8 ନମ୍ବର ବୁଝିପାରିଲ? 9 ନମ୍ବର ଦେଖ, ପ୍ରଶ୍ନ ପଢ଼, ସେ କ'ଣ କହିଛି? କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତାହେଲେ ପିଲା, ଅସଙ୍ଗତ କେତେବେଳେ ହେଉଥିଲେ? ସୂତ୍ର ମନେ ପକା, କେତେବେଳେ ହେଉଥିଲେ? ସେତେବେଳେ a1 by a2 is equal to b1 by b2 is not equal to c1 by c2 ହେଉଥିଲା, ବା ସରଳ ରେଖା ଦୁଇଟା କ'ଣ ହେଉଥିଲେ? ସମାନ୍ତର ହେଉଥିଲେ। ତାହେଲେ ଦେଖ ଆଇଟା ସେ କ'ଣ କହିଲା? 8x plus 5y minus 9 is equal to 0 ଆଉ kx plus 10y minus 15 is equal to 0। ତାହେଲେ ଦେଖ ପିଲାମାନେ, ଏଠି ଏ ୱାନ୍ ହେଲା 8, ବି ୱାନ୍ ହେଲା 5, ସି ୱାନ୍ ହେଲା -9। ସେମିତି ଏ ଟୁ ହେଲା କେ, ବି ଟୁ ହେଲା 10 ଆଉ ସି ଟୁ ହେଲା -15। ବୁଝିଲା ନା ନାହିଁ? ତାହେଲେ କ'ଣ ଆମର ପ୍ରଶ୍ନ ଅନୁସାରେ କ'ଣ କହିଛି ସେ? ସମାଧାନ ଅସମ୍ଭବ। ପ୍ରଶ୍ନାନୁସାରେ ସମାଧାନ ଅସମ୍ଭବ। ତେଣୁ ସୂତ୍ର କ'ଣ? A1 by a2 is equal to b1 by b2 is not equal to c1 by c2। ବୁଝିଲା ନା ନାହିଁ? ତାହେଲେ ଦେଖ, ଆମର ଏ ୱାନ୍ ହେଲା କେତେ? 8 ବାଇ ଏ ଟୁ ହେଲା k is equal to b1 ହେଲା 5, b2 ହେଲା 10 is not equal to minus 9 by minus 15। ବୁଝିଲା ନା? ତାହେଲେ ଆମର ଦୁଇଟା ମୂଲ୍ୟ ନିଅ, 8 by k is equal to କେତେ? 5 by 10। 8 by k is equal to, 8 by k is equal to କେତେ? 5 by 10। ତାହେଲେ 5 ବାଇ 10ଟା ଆମର କେତେ ହେଇଯିବ? 5 ବାଇ 10ଟା ଆମର କେତେ ହେବ? 1 ବାଇ 2, 5 ଦୁଣେ 10, ବା 8 by k is equal to 1 by 2। ତାହେଲେ କେ is equal to କେତେ? 8 ଦୁଗୁଣେ 16, 16। କେତେ ପାଇଲ? 16 ପାଇଲ। ତାହେଲେ ଅତଏବ ତୋର କେ ର ମାନ କେତେ? ଅତଏବ ତୋର କେ ର ମାନ 16 ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଅସମ୍ଭବ। ବୁଝିହେଲା ନା ନାହିଁ? ସେମିତି ତାପରଟା କ'ଣ ଦେଇଛି ଦେଖ, ଡବଲ ଏଇଟା ଦେଖ, ସେ କ'ଣ କହିଲା? K x minus 5y, k x minus 5y minus 2 is equal to 0। ଆଉ ଗୋଟେ କହିଲା 6x plus 2y minus 7 is equal to 0। ତାହେଲେ ଦେଖ ପିଲାମାନେ, ଏଠି ଏ ୱାନ୍ କେତେ? କେ। ବି ୱାନ୍ ହେଲା ୱାଇର ସହଗ -5, ସି ୱାନ୍ ହେଲା ମାଇନସ୍ 2। A2 ହେଲା 6, B2 ହେଲା 2 ଆଉ C2 ହେଲା କେତେ? -7। ତାହେଲେ ଆମକୁ କ'ଣ କହିଛି ସେ ପ୍ରଶ୍ନ ଅନୁସାରେ? ସମାଧାନ ଅସମ୍ଭବ। କ'ଣ କହିଛି? ସମାଧାନ ଅସମ୍ଭବ। ତେଣୁ ଆମର କ'ଣ? A1 by A2 is equal to B1 by B2 is not equal to C1 by C2। ତାହେଲେ ଦେଖ, A1 ହେଲା k, A2 ହେଲା 6 is equal to B1 ହେଲା -5, B2 ହେଲା 2 is not equal to -2 by -7। ତାହେଲେ ଦେଖ, ଆମେ ଦୁଇଟା ମୂଲ୍ୟକୁ ନିଅ, କେ ର ମାନ ତ କାଢ଼ିବା, k by 6 is equal to -5 by 2। ବୁଝିହେଲା ନା ନାହିଁ? ତାହେଲେ ଦେଖ, 2 କେ କ୍ରସ୍ ମଲ୍ଟିପ୍ଲିକେସନ୍ କର, is equal to 6 ପଞ୍ଚା 30, ମାଇନସ୍ 30। ତାହେଲେ k is equal to -30 by 2 ସମାନ କେତେ? -15 ନା ନାଇଁ? ତାହେଲେ ଅତଏବ ଉତ୍ତର, କେ ର ମାନ -15 ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ବୁଝିଗଲା? ଦେଖ, ତମର ଥାର୍ଡ଼ଟା କ'ଣ କହିଛି? Kx plus 2y minus 3 is equal to 0, 5x plus 5y minus 7 is equal to 0। ତାହେଲେ ଲେଖ, kx plus 2y minus 3 is equal to 0। ତାପରେ ହେଲା 5x plus 5y minus 7 is equal to 0। ତାହେଲେ ଦେଖ ପିଲାମାନେ, ଏଠି ସେମିତି ଲେଖିବ, A1 ତମର କେତେ? A1 ହେଲା କେ, B1 ହେଲା 2, C1 ହେଲା -3। ସେମିତି ଏଠି A2 ହେଲା କେତେ? 5, B2 ହେଲା 5 ଆଉ C2 ହେଲା -7। ତାହେଲେ ପ୍ରଶ୍ନ ଅନୁସାରେ ସମାଧାନ ଅସମ୍ଭବ। ଅସମ୍ଭବ। ତାହେଲେ ସମାଧାନ ଅସମ୍ଭବ କେତେବେଳେ ହେବ? ଯେତେବେଳେ ସୂତ୍ର କ'ଣ? A1 by A2 is equal to B1 by B2 is not equal to C1 by C2, ନା ନାହିଁ? ତାହେଲେ ଆମର ଦେଖ, A1 ହେଲା କେତେ? K divided by A2 ହେଲା 5, B1 ହେଲା 2, B2 ହେଲା 5 is not equal to C2 ହେଲା -3 divided by -7। ତାହେଲେ ଦୁଇଟା ମୂଲ୍ୟକୁ ନିଅ, ତାହେଲେ k by 5 is equal to 2 by 5, ନା ନାହିଁ? ତାହେଲେ k is equal to କେତେ? ଏଇଟା 2 5 ଏପଟକୁ ଗଲେ କ'ଣ ହେଇଯିବ? ଗୁଣା ହେବ, ଡିଭାଇଡେଡ଼ ବାଇ 5, 5 5 କଟିଗଲା, is equal to 2। ତାହେଲେ କେ ର ମୂଲ୍ୟ କେତେ ପାଇଲ? 2 ପାଇଲ। ତାହେଲେ ଅତଏବ ଉତ୍ତର ଲେଖିଦେବ, କେ ର ମାନ 2 ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ। ବୁଝିଲା ନା? ତାପରେ ଦେଖ ଆଇଭିଟା। ଆଇଭିଟା ପ୍ରଶ୍ନ ପଢ଼, କ'ଣ କହିଛି? କ'ଣ କହିଛି ସେ? Kx minus y minus 2 is equal to 0, 6x minus 2y minus 3 is equal to 0। ବୁଝିଲେ ନା ନାହିଁ? ତାହେଲେ କ'ଣ କହିଲା ସେ ଦେଖ, kx minus y minus 2 is equal to 0, ଆଉ ଗୋଟେ ହେଲା 6x minus 2y minus 3 is equal to 0। ତାହେଲେ ଦେଖ, ଆମର ଏଠି ଏ ୱାନ୍ ହେଲା କେତେ? କେ। ବି ୱାନ୍ ହେଲା କେତେ? -1। ସି ୱାନ୍ ହେଲା -2। ସେମିତି ଏ ଟୁ ହେଲା କେତେ? ଏକ୍ସର ସହଗ 6, ବି ଟୁ ହେଲା -2 ଆଉ ସି ଟୁ ହେଲା -3। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହିଛି? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ବା ସମାଧାନ ଅସମ୍ଭବ। ପ୍ରଶ୍ନ ଅନୁସାରେ ସମାଧାନ ଅସମ୍ଭବ। ତାହେଲେ ସୂତ୍ର କ'ଣ? A1 by a2 is equal to b1 by b2 is not equal to c1 by c2। ତାହେଲେ ଦେଖ, ତାହେଲେ ଏ ୱାନ୍ ଆମର କେତେ ହେଲା? K is equal to a2 ହେଲା 6, ବି ୱାନ୍ ହେଲା -1, ବି ଟୁ ହେଲା -2 is not equal to -2 by -3। ତାହେଲେ ଦୁଇଟା ମୂଲ୍ୟକୁ ନିଅ, k by 6 is equal to -1 by -2, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି ଆମର କେ କେତେ ହେଇଯିବ? ସିକ୍ସଟା ଏପଟେ ଗୁଣା ହେଇଯିବ, 6 ବାଇ 2 ସମାନେ 3। ତାହେଲେ କେର ମୂଲ୍ୟ କେତେ ପାଇଲ? 3 ପାଇଲ। ତାହେଲେ ଅତଏବ ତୋର କେର ମାନ +3 ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ବୁଝିହେଲା ନା? ବୁଝିହେଲାଟି? ଦେଖ ପିଲାମାନେ, ଆଉ ଦୁଇଟା ରହିଲା। ଆଉ ଗୋଟେ ଭିଟା ଯେମିତି କ'ଣ କହିଲା? X plus 2y minus 5 is equal to 0, 8x plus ky minus 10 is equal to 0। ତାହେଲେ ଲେଖ, ସେ କ'ଣ କହିଛି? X plus 2y minus 5 is equal to 0। ଆଉ ଗୋଟେ ସେ କହିଲା 8x plus ky minus 10 is equal to 0। ବୁଝିଗଲା? ତାହେଲେ ଦେଖ, ସେମିତି ଏଠି ଆମର କ'ଣ କରିବ? ମୂଲ୍ୟ ଲେଖିବ। ଆମର ଏ ୱାନ୍ ହେଲା କେତେ? 1। ବି ୱାନ୍ ହେଲା 2, ସି ୱାନ୍ ହେଲା -5, ଏ ଟୁ ହେଲା 8, ବି ଟୁ ହେଲା କେ ଆଉ ସି ଟୁ ହେଲା -10, ନା ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ସମୀକରଣ ଦ୍ୱୟର କ'ଣ? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତେଣୁ କ'ଣ ସୂତ୍ର କ'ଣ? A1 by a2 is equal to b1 by b2 is not equal to c1 by c2। ତାହେଲେ ଆମର a1 by a2 କେତେ? A1 ହେଲା 1 divided by 8, b1 ହେଲା 2 divided by k is not equal to minus 5, c2 ହେଲା -10। ତାହେଲେ ଦୁଇଟା ମୂଲ୍ୟକୁ ନିଅ, 1 by 8 is equal to 2 by k। ବୁଝିହେଲା ନା ନାଇଁ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, k is equal to 16। ତାହେଲେ କେର ମୂଲ୍ୟ କେତେ ପାଇଲ? 16 ପାଇଲ। ଅତଏବ ଉତ୍ତର କେର ମାନ 16 ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ କ'ଣ ହେବ? ଅସମ୍ଭବ ହେବ। ବା ଦୁଇଟା ସରଳରେଖା କ'ଣ କରୁଥିଲେ କି ପିଲାମାନେ? ସମାନ୍ତର ହେଇକି ରହୁଥିଲେ। ତାପରେ ଦେଖ, ଲାଷ୍ଟ ପ୍ରଶ୍ନ ବଡ଼, 3x minus 4y plus 7 is equal to 0 ଆଉ kx plus 3y minus 5 is equal to 0। ତାହେଲେ ଲେଖ, କ'ଣ କହିଛି? 3x minus 4y plus 7 is equal to 0। ଆଉ ଗୋଟେ ସେ କହିଲା kx plus 3y Minus 5 is equal to 0। ତାହେଲେ ଦେଖ, ଆମର ଏଠି ଏ ୱାନ୍ ହେଲା କେତେ? 3। ବି ୱାନ୍ ହେଲା -4, ସି ୱାନ୍ ହେଲା 7, ଏ ଟୁ ହେଲା କେ, ବି ଟୁ ହେଲା 3, ସି ଟୁ ହେଲା -5, ନା ନାଇଁ? ତାହେଲେ ପ୍ରଶ୍ନ ଅନୁସାରେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ସମାଧାନ କ'ଣ? ଅସମ୍ଭବ। ତାହେଲେ ସୂତ୍ର କ'ଣ? A one by a two is equal to b one by b two is not equal to c one by c two। ତାହେଲେ ଏ ୱାନ୍ ହେଲା କେତେ ଆମର? 3। ଏ ଟୁ ହେଲା କେ, ବି ୱାନ୍ ହେଲା -4, ବି ଟୁ ହେଲା 3, ସି ୱାନ୍ ହେଲା 7 is not C two ହେଲା -5। ତାହେଲେ ଦୁଇଟା ମୂଲ୍ୟକୁ ନେଇକି ସମାଧାନ କର। ଦେଖ, 3 by k is equal to -4 by 3, ବୁଝିହେଲା ନା ନାଇଁ? ତାହେଲେ ବୋଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଧର -4 k is equal to 9। ତାହେଲେ କେ is equal to କେତେ? -9 by 4। ତାହେଲେ କ'ଣ ଲେଖିବ? ଅତଏବ ଉତ୍ତର ଲେଖିବ, କେର ମାନ କେତେ ହେବ? -9 by 4। କେର ମାନ କେତେ ହେଉଛି? -9 by 4। ତାହେଲେ ଅତଏବ ଉତ୍ତର, କେର ମାନ -9 by 4 ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ବୁଝିହେଲା ହେଲେ ନା? ଆମର ଏ କ'ଣ ତମର 1A ଅନୁଶୀଳନୀ ସରିଗଲା। ଯଦି କିଛି ଅବୁଝା ହେଇଥିବ, ମାନେ ବୁଝିପାରିନଥିବ, ତାହେଲେ ମୋତେ କହିବ। ବୁଝିହେଲା? ଆଜିର କ୍ଲାସ୍ ଏଇଠି ରଖୁଛି।